ଆମେ ଯାହା କହିଲା ବେଳକୁ ଆମ କଥା କି ଶୁଣିଲେନି, ଇଗ୍ନୋର କଲେ ଆମକୁ। ଭାଇମାନେ, ବର୍ତ୍ତମାନ ଟ୍ରାଫିକଟା ଦେଖନ୍ତୁ। ଏଇଠି PCR ଭ୍ୟାନ୍ଟା ଛିଡ଼ା ହେଇଛି। ଯଦି ନର୍ମାଲ ପବ୍ଲିକ ଥାନ୍ତା, ତାହେଲେ ଫାଇନ୍ ଚାଲାନ ଦୁନିଆ କଟିଥାନ୍ତା। କିନ୍ତୁ ବର୍ତ୍ତମାନ ଏବେ ଭିଡ଼ ହେଇଛି ତ ଗୋଟେ ଆମ୍ବୁଲାନ୍ସ ଯେଉଁ ଏମର୍ଜେନ୍ସି ଟାଇମ୍ରେ ସେ ଯାଇପାରେନି। ଏଇଠି PCR van ଛିଡ଼ା ହେଇଛି। ତାଙ୍କୁ କହିଲା ବେଳକୁ କେହି ଶୁଣୁନାହାନ୍ତି। ତାର କ'ଣ ପାଇଁ ଛିଡ଼ା ହେଇଛନ୍ତି ଭଗବାନ ଜାଣେ। ତ ଏଇଟା ଠିକ୍ ନୁହଁ। ପବ୍ଲିକ
ଆମ୍ବୁଲାନ୍ସ ପାଇଁ ନା।
ଆମ୍ବୁଲାନ୍ସ ଯିବ ଏ ଲାଇନ୍ରେ। ଯଦି ଏବେ ଆମ୍ବୁଲାନ୍ସ ଯିବ ସେ ବ୍ରିଜ୍ ଦେଇକି, ତ ଯାଇପାରିବ ନାହିଁ ଆମ୍ବୁଲାନ୍ସଟା।
ଏଇ ଜାଗାଟା ମୁଁ ଯେଉଁଠି ଠିଆ ହେଇଛି, ଏଇ ଜାଗା ଉପରେ ଆକ୍ଚୁଆଲି ଆମ୍ବୁଲାନ୍ସ ଯିବ।
ଏବେ ଆମ୍ବୁଲାନ୍ସ ଯାଇପାରିବନି। ଯଦି ଏମର୍ଜେନ୍ସି ଯାଇପାରିବନି, ସେ ଯାଉ ବି ନାହିଁ।
ଏଇ ଜାଗାଟା ବା, ଏଇ ଜାଗାଟା ଆପଣ ପଛରେ ଦେଖନ୍ତୁ, ଏଇ ଜାଗାଟା ଆମ୍ବୁଲାନ୍ସ ଯିବ। ଏଠି ଗୋଟେ ଗାଡ଼ି ଠିଆ ହେଇଛି, ତା ପଛରେ ଏବେ ସବୁ ଗାଡ଼ି ଲାଗିବ। ତ ଏଇଟା ଆକ୍ଚୁଆଲି ଆଉଟ୍ ଅଫ୍ ରୁଲ୍ ହେଇଯାଉଛି। ପୋଲିସ ମାନେ କ'ଣ ରୁଲ୍ ଭାଙ୍ଗିବେ? ଆମେ ଭାଙ୍ଗିଲେ ଫାଇନ୍, ସିଏ ଭାଙ୍ଗିଲେ ଫାଇନ୍ ନୁହେଁ?
ତ ଆମେ ଯାହା କହିଲା ବେଳକୁ ଆମ କଥା କି ଶୁଣିଲେନି, ଇଗ୍ନୋର କଲେ ଆମକୁ। ତ ଏଇଟା ଠିକ୍ ନୁହଁ। ତ ଭିଡ଼ିଓକୁ ଯେତେରୁ ଯେତେ ହେଉଛି ଆପଣ ସେୟାର କରନ୍ତୁ, ପ୍ରଶାସନ ପାଖକୁ ଏ କଥା ପହଞ୍ଚିବା ଦରକାର।
ଆଉ ଏଇ ଭିଡ଼ିଓଟା ହେଲା FM ଗୋଲେଇରେ। ଆଉ ଦେଖନ୍ତୁ ଆଉ ଥରେ।
ଏଟା ହେଲା ବାଲେଶ୍ୱର FM ଗୋଲେଇ ଛକ। ଏଟା ହେଲା ଗୋଲେଇଟା।
ଏଇଠି ଆପଣଙ୍କର PCR van ଠିଆ ହେଇଛି। ଆଉ ଏବେ ପୁଣି ଗାଡ଼ି ଦେଖନ୍ତୁ କେମିତି ସବୁ ଲାଇନ୍।
ପୁରା ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି। ତ ଯେତେରୁ ଯେତେ ପାଉଛନ୍ତି ସେୟାର କରନ୍ତୁ ଭିଡ଼ିଓଟାକୁ, ପ୍ରଶାସନ ପାଖକୁ ଏ ଭିଡ଼ିଓଟା ପହଞ୍ଚିବା ଦରକାର।
ଷ୍ଟିଲ୍ ଏବେ ଗୋଟେ ଆମ୍ବୁଲାନ୍ସ ଆସିଛି। ଆମ୍ବୁଲାନ୍ସଟା ଅଛି।
ଭାଇନା, ଗୋଟେ ଏବେ ଆମ୍ବୁଲାନ୍ସଟା ଯାଉଛି, ହେଲେ PCR ଭ୍ୟାନ୍ଟା ସେଠୁ ଉଠୁନି।
ଏମର୍ଜେନ୍ସି ନାହିଁ, ବଟ୍ ଯାଉଛି।
ଏମର୍ଜେନ୍ସି ଆମ୍ବୁଲାନ୍ସରେ ବଟ୍ ଯାଉଛି। PCR van ସେଠୁ ଉଠିବାର ନାଁ ଗନ୍ଧ ନାହିଁ। PCR ଏବେ ସେଠି ଛିଡ଼ା ହେଇଛି। ଏଇଟା ହେଲା ଆମ୍ବୁଲାନ୍ସଟା।
ଠିଆ ହେଇଛି, ଆପଣ ଦେଖନ୍ତୁ, ଷ୍ଟିଲ୍ ଯାଉନି।
ଦେଖନ୍ତୁ, ଏତେ କାର୍ ପଛରେ ଲାଗିଗଲାଣି, ହେଲେ PCR ଉଠିବାର ନାହିଁ। ତାର VIP ଛିଡ଼ା ହେଇଛି।
ଏହେ।